କୋରାପୁଟରୁ ଭୁବନେଶ୍ୱର, ସମ୍ବଲପୁର, କଟକର ଦୂରତା ହେଉଛି 600ରୁ 700 କିଲୋମିଟର। ଏଇଠି ପିଲାମାନେ ପଢ଼ିକି ରହୁଛନ୍ତି। ଯେହେତୁ ଏକ୍ଜାମ୍ ଦେବା ପାଇଁ ଆମର ପିଲାମାନେ ବାହାରକୁ ଯାଉଛନ୍ତି, ବେଳେବେଳେ ଆର୍ଥିକ ଅଭାବ ହେଉ କିମ୍ବା ଯାତାୟାତର ଅସୁବିଧା ପାଇଁ ସେମାନେ ବେଳେବେଳେ ଏକ୍ଜାମ୍ରେ ଯାଇପାରନ୍ତି ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି ସାର୍, ଏଇଠି ଆମର ଅଫଲାଇନ୍ କିମ୍ବା ଅନଲାଇନ୍ ପରୀକ୍ଷା କେନ୍ଦ୍ର ଯେଉଁଗୁଡ଼ାକ ହେଉଛି, ଯଦି ହେଇପାରିବ ଆମର ଜୟପୁରରେ କିଛି ଆୟୋଜନ କଲେ ବହୁତ ଭଲ ହେବ। ଏଇଟା ମୋ ଜିଲ୍ଲାର ପିଲାମାନଙ୍କ ପାଇଁ ସୁବିଧା ହେଇପାରିବ। ଓଡ଼ିଶାର ଯେହେତୁ ଏଇଠି ଅବିଭକ୍ତ କୋରାପୁଟ ଜିଲ୍ଲାକୁ କହିଲେ କୋରାପୁଟ ହେଉଛି ତାର ମୁଖ୍ୟ, ଏଇଟା ବୁଝାଉଛି। ସେଥିପାଇଁ ମୋ ଜିଲ୍ଲାର ପିଲାମାନେ କେମିତି ଆଗକୁ ଯାଇପାରିବେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି ସାର୍, ଯଦି ଯେଉଁ CBT based exam ଯେଉଁଟା ହେଉଛି, ସେଇଗୁଡ଼ାକ ଯଦି କିଛି ଏଠି ପରୀକ୍ଷା କେନ୍ଦ୍ର ହେଇପାରିବ, ତାହେଲେ ମୁଁ ଆପଣଙ୍କ ପାଖରେ ମୋ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ଚିରଋଣୀ ହେବି। ଏବଂ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସାର୍, ଆମ କୋରାପୁଟରୁ ପରବ ମଞ୍ଚ ତରଫରୁ, ମୋ ଜିଲ୍ଲାବାସୀଙ୍କ ତରଫରୁ। ଆଉ ପରବ ଜୁହାର।
କୋଟି ଧନ୍ୟବାଦ ସମ୍ମାନନୀୟ ସଭାପତି।